ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ଗଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ। ଏହି ଟ୍ରେନ୍ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡିଓ ଭର୍ଚୁଆଲ ଜରିଆରେ ଏହି ଅବସରରେ କଣ୍ଟାବାଞ୍ଜି ରେଲୱେ ଷ୍ଟେସନ 1 ନମ୍ବର ପ୍ଲାଟଫର୍ମଠାରେ ଏକ ବୈଠକ ଆୟୋଜନ କରାଯାଇଥିଲା, ଯେଉଁ ବୈଠକରେ ବଲାଙ୍ଗୀର ସାଂସଦ ପାଟଣା ମହାରାଣୀ ଶ୍ରୀମତୀ ସଙ୍ଗୀତା ଦେବୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓ ସାମାନ୍ୟ ଅତିଥି ଭାବେ କଣ୍ଟାବାଞ୍ଜିର ବିଧାୟକ ଶ୍ରୀ ଲକ୍ଷ୍ମଣ ବାଗ ଯୋଗ ଦେଇଥିଲେ। ସମ୍ବଲପୁର ରେଲୱେ ଡିଭିଜନ ମହାପ୍ରବନ୍ଧକ ଶ୍ରୀ ତୁଷାରକାନ୍ତ ପାଣ୍ଡେ, ଜିଆରପି ଡିଆଇଜି ଭବାନୀ ଶଙ୍କର ନାଥ ଉପସ୍ଥିତ ଥିଲେ। ଏହି ଟ୍ରେନ୍ ସମ୍ପର୍କରେ ସୂଚନା ଦେଇଥିଲେ ଯେ ଦୁର୍ଗ ବିଶାଖାପାଟଣା ବନ୍ଦେ ଭାରତ ଏକ୍ସପ୍ରେସ ଦୁର୍ଗ ଷ୍ଟେସନରୁ ଛାଡ଼ି ରାୟପୁରରେ ଛାଡ଼ି ମହାସମୁଦକୁ 6ଟା 53ରେ ପହଞ୍ଚିବ। ମହାସମୁଦକୁ ଛାଡ଼ି 7ଟା 28ରେ ଖରିଆର ରୋଡରେ ପହଞ୍ଚିବ। ଖରିଆର ରୋଡରୁ ଛାଡ଼ି କଣ୍ଟାବାଞ୍ଜି 8ଟା 13ରେ ପହଞ୍ଚିବା ପରେ 8ଟା 15ରେ କଣ୍ଟାବାଞ୍ଜି ଛାଡ଼ି 8ଟା 40 ପର୍ଯ୍ୟନ୍ତ ଟିଟଲାଗଡ଼ ରେଲୱେ ଷ୍ଟେସନରେ ପହଞ୍ଚିବ। ରାତି 11ଟା ସୁଦ୍ଧା ବିଶାଖାପାଟଣାରେ ପହଞ୍ଚିବ ବୋଲି ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ବନ୍ଦେ ଭାରତ ଦୁର୍ଗ ବିଶାଖାପାଟଣା ଏକ୍ସପ୍ରେସ ଦେଖିବାକୁ ହଜାର ହଜାର ସଂଖ୍ୟାରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସୂଚନାଯୋଗ୍ୟ, ଏହି ଟ୍ରେନ୍ ହାଇ ପ୍ରୋଫାଇଲର ଲୋକଙ୍କ ନିମନ୍ତେ ଲାଭଦାୟକ ସାବ୍ୟସ୍ତ ହେବ ବୋଲି ସ୍ଥାନୀୟ ଲୋକେ ଅନୁମାନ କରୁଥିବା ବେଳେ କାହିଁକି କେବଳ ହାଇ ପ୍ରୋଫାଇଲ ମାନଙ୍କ ପାଇଁ ଲାଭଦାୟକ ବୋଲି ପଚାରିବାରୁ ଏରୋପ୍ଲେନ୍ରେ ବସିଲା ଭଳି ଖର୍ଚ୍ଚ ଗରିବ ଲୋକଙ୍କ କ୍ଷମତାରେ ନାହିଁ ବୋଲି ପ୍ରକାଶ କରିଥିଲେ। ତେବେ ରୋଗୀମାନଙ୍କ ନିମନ୍ତେ ବହୁତ ଖୁସିର ଖବର ଯେ ଯଥାଶୀଘ୍ର ରାୟପୁରରୁ କିମ୍ବା ବିଶାଖାପାଟଣା ପହଞ୍ଚି ପାରିବେ ଓ ଚିକିତ୍ସା କରାଇ ପାରିବେ। ଏହି ଅବସରରେ ସ୍ଥାନୀୟ କିଛି ଶିକ୍ଷାନୁଷ୍ଠାନମାନଙ୍କରେ ପ୍ରତିଯୋଗିତା କରାଯାଇଥିଲା ଓ ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା।
କଣ୍ଟାବାଞ୍ଜି ଏବଂ ଟିଟଲାଗଡ଼ ପାଇଁ ବହୁତ ଶୁଭ ଦିନ। ଲୋକମାନଙ୍କର ବହୁତ ଦିନର ଦାବି ବନ୍ଦେ ଭାରତ ଏକ୍ସପ୍ରେସର ଡିମାଣ୍ଡ ତାଙ୍କର ପୂରଣ ହେଲା। ଆଉ ଦୁର୍ଗ ବିଶାଖାପଟ୍ଟନମ ଏକ୍ସପ୍ରେସର ଦୁଇଟା ଷ୍ଟପେଜ ବଲାଙ୍ଗୀର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିରେ ହେବାକୁ ଯାଉଛି ଆଜି, କଣ୍ଟାବାଞ୍ଜି ଏବଂ ଟିଟଲାଗଡ଼। ଆଉ ମୁଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଆମର ମାନନୀୟ ରେଲୱେ ମନ୍ତ୍ରୀକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ସମସ୍ତଙ୍କର ତରଫରୁ, ବଲାଙ୍ଗୀର ଜିଲ୍ଲାର ଭାଇ ଭଉଣୀମାନଙ୍କର ତରଫରୁ। ରେଲୱେଜର ଓଭରଅଲ୍ 700 କ୍ରୋର୍ସ, 700 କୋଟି ଟଙ୍କାର କାମ ଏବେ ବି ବର୍ତ୍ତମାନ ଚାଲିଛି। ଆଉ ଗୋଟେ କର୍ଡ ଲାଇନ୍ ଟିଟଲାଗଡ଼ରେ ଆଉ ଫ୍ଲାଏଓଭର 8.11 କିଲୋମିଟର, ଏଇଟା ଫର୍ଷ୍ଟ ଅଫ୍ ଇଟ୍ସ କାଇଣ୍ଡ ଓଡ଼ିଶାରେ ନିର୍ମାଣ ହେବା। ଆଉ ବହୁତ ସୁନ୍ଦର କାମ ଚାଲିଛି, ରେକ୍ ପଏଣ୍ଟସ୍, ଗୁଡ୍ସ ସେଡ୍ ଆଉ ଅମୃତ ଭାରତ ଷ୍ଟେସନର କାମ ବି ଆରମ୍ଭ ହେଇସାରିଛି। ଅନେକ ଜାଗାରେ ଲୋ ହାଇଟ୍ ସବୱେଜ୍ ଆଉ ଅନେକ ପ୍ରକାରର ସୁନ୍ଦର ସୁନ୍ଦର କାର୍ଯ୍ୟ ରେଲୱେ ଡିପାର୍ଟମେଣ୍ଟ ତରଫରୁ ହେଉଛି। ଆଉ ମୁଁ ଭାବୁଛି କି ଆପଣମାନେ ବି ଖୁସି ଥିବେ କି ରେଲୱେର ବହୁତ କାମ ଚାଲିଛି ଆପଣଙ୍କର ଏରିଆରେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର କାର୍ଯ୍ୟକ୍ରମରେ ଆପଣମାନେ ଯୋଗ ଦେଲେ। ଧନ୍ୟବାଦ, ଜୟ ଭାରତ। ପମ୍ପୁ ତାଲାବର ଟେଣ୍ଡର ହେଇଥିଲା ଇଲେକ୍ସନ ପୂର୍ବରେ ଆଉ ଗୋଟେ ରାୟଗଡ଼ାର ପାର୍ଟି ଟେଣ୍ଡର ପାଇଥିଲେ। ମୁଇଁ ସେଟାକେ ଅବଜେକ୍ଟ କଲି, ମାନନୀୟ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ରିକ୍ୱେଷ୍ଟ କଲି କି ବାହାରର ଲୋକ ଆସିକରି ଏନେ କାମ କରିବେ ଯେବେ ଆମର ଏରିଆରେ ଦାଦନର ସମସ୍ୟା ବହୁତ ଗମ୍ଭୀର ଅଛି, ତ ଲୋକାଲ ଲୋକକୁ ଚାନ୍ସ ଦିଆଯାଏ। ସେମାନେ ସେଟାକେ ଗ୍ରହଣ କରି କରି ଏବେ ପମ୍ପୁ ତାଲାବର ଆଗାମୀ ଦିନରେ କାମ ଆମେ ଡିସାଇଡ୍ କରିବୁ।
କଣ୍ଟାବାଞ୍ଜିରୁ ହରିଶ କୁମାର ବାରିଙ୍କ ରିପୋର୍ଟ, ଏନ୍ ଓଡ଼ିଶା।